ସ୍ତ୍ରୀର ଦାମ୍ 1,80,000। ବୟସ ଛୋଟ, କାଣ୍ଡ ବଡ଼। 17 ବର୍ଷିଆ ସ୍ୱାମୀର ସାଙ୍ଘାତିକ ଷଡ଼ଯନ୍ତ୍ର। ଫେସବୁକରେ ପ୍ରେମ କଲେ, ମଣ୍ଡପରେ ବାହା ହେଲେ। ଆଉ ସ୍ମାର୍ଟଫୋନ୍ ପାଇଁ ସ୍ମାର୍ଟ ସ୍ୱାମୀର ସ୍ମାର୍ଟ ଷଡ଼ଯନ୍ତ୍ର। ପ୍ରେମିକାରୁ ପତ୍ନୀ କଲା, ସାତ ଜନ୍ମକୁ ସାକ୍ଷୀ ରଖି ସାଥୀ କଲା। ବିବାହର 2 ମାସ ପରେ ରାଜସ୍ଥାନ ଚାଲିଗଲେ ଉଭୟେ। ପ୍ରଥମେ ହାଇଦ୍ରାବାଦ ଏବଂ ପରେ ରାଜସ୍ଥାନର ମଞ୍ଜୁଲା ଗାଁର ଏକ ଇଟା ଭାଟିରେ କାମ କରିବାକୁ ବାହାରି ପଡ଼ିଥିଲେ ପତ୍ନୀ ପତି। ସେଠାରେ ଦୀର୍ଘ ଦିନ ରହିଥିଲେ, ଏକାଠି ଖାଉଥିଲେ, ଦୁହେଁ ଦୁହିଁଙ୍କ କଥା ବୁଝୁଥିଲେ। କିନ୍ତୁ ସ୍ମାର୍ଟଫୋନ୍ କିଣିବାର ନିଶା ଆଗରେ ପତ୍ନୀର ପିରତି ପର ହୋଇଯାଇଥିଲା। ନିଜ ପତ୍ନୀକୁ ରାଜସ୍ଥାନର ଜଣେ ବ୍ୟକ୍ତିକୁ ବିକିବା ନେଇ ମୁଲଚାଲ କରିଥିଲା ଏହି 17 ବର୍ଷୀୟ ସ୍ୱାମୀ। ଆଉ ଶେଷରେ ଟଙ୍କା ଛିଣ୍ଡିଥିଲା 1,80,000। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ଅନ୍ତର୍ଗତ ସୁଲକେଲା ଗାଁରେ ଏହି ଘଟଣା। ଗାଁର ସରୋଜ ରଣା 3 ମାସ ତଳେ ସଇଁତଳା ଥାନା ଅଞ୍ଚଳର ଜଣେ ଯୁବତୀଙ୍କୁ ଜୁଲାଇ ମାସରେ ବିବାହ କରିଥିଲେ। ପରେ ଦୁହେଁ ପାରମ୍ପରିକ ରୀତିନୀତି ଅନୁସାରେ ବିବାହ କରିଥିଲେ। ଆଉ ବିବାହର 3 ମାସ ପରେ କାମ ପାଇଁ ବାହାର ରାଜ୍ୟକୁ ଯାଇଥିଲେ। ରାଜସ୍ଥାନର ମଞ୍ଜୁଲା ଗାଁରେ ପତ୍ନୀକୁ ନେଇ କାମ କରୁଥିବା ସରୋଜ ଦଲାଲ ସାହାଯ୍ୟରେ ଜଣେ 55 ବର୍ଷୀୟ ବ୍ୟକ୍ତିକୁ ନିଜ ସ୍ତ୍ରୀକୁ ବିକିବାକୁ ମୁଲଚାଲ କରିଥିଲା। ଆଉ 1,80,000 ଟଙ୍କାରେ ବିକି ବି ଦେଇଥିଲା। ପରେ ଯୁବକ ଧୁମ୍ ବୁଲାବୁଲି କରିଥିଲା, ଯାହା ମନ ହେଉଥିଲା କିଣୁଥିଲା, ଏମିତିକି ଗୋଟେ ସ୍ମାର୍ଟଫୋନ୍ ମଧ୍ୟ କିଣି ନେଇଥିଲା। ଆଉ ନିଜ ଉପାର୍ଜିତ ଅର୍ଥ କହି ବାପାକୁ ମଧ୍ୟ ବୁଲାଇ ନେଇଥିଲା। ତେବେ ଏଇଠି ଅଟକି ନଥିଲା ସରୋଜର ପ୍ଲାନ୍। ବିକ୍ରି କରିବାର କିଛି ଦିନ ପରେ ସରୋଜ ନିଜ ଆଡ଼ୁ ଶ୍ୱଶୁର ଘରକୁ ଫୋନ୍ କରିଥିଲା ଏବଂ ତାଙ୍କ ଝିଅ ଅନ୍ୟ ଜଣେ ଯୁବକ ସହ ଫେରାର ହୋଇଯାଇଥିବା କହିଥିଲା। କିନ୍ତୁ ଏ କଥାକୁ ବିଶ୍ୱାସ କରିନଥିଲେ ଶ୍ୱଶୁର ଘର ଲୋକ। ବେଲପଡ଼ା ଥାନାରେ ଲିଖିତ ଅଭିଯୋଗ ଦେଇଥିଲେ। ପରେ ଯୁବକର କଥାରୁ କିଛି ମଧ୍ୟ ଆଭାସ ପାଇଥିବା ପୋଲିସ ଆରମ୍ଭ କରିଥିଲା ତଦନ୍ତ। ରାଜସ୍ଥାନର ଉକ୍ତ ଅଞ୍ଚଳ ଗସ୍ତ କରିଥିଲା ବଲାଙ୍ଗୀର ପୋଲିସର ଏକ ଟିମ୍। ରାଜସ୍ଥାନ ପୋଲିସ ସାହାଯ୍ୟରେ ସେହି 55 ବର୍ଷୀୟ ବ୍ୟକ୍ତିଙ୍କ ଘରେ ପହଞ୍ଚିଥିଲା ବଲାଙ୍ଗୀର ପୋଲିସ। ଲକ୍ଷାଧିକ ଟଙ୍କା ଦେଇ ମହିଳାଙ୍କୁ କିଣିଥିବା ଦାବି କରିଥିଲା ଏହି ବୟସ୍କ ବ୍ୟକ୍ତି। କିନ୍ତୁ ମହିଳା ଜଣକ ବଖାଣି ଦେଇଥିଲେ ସ୍ୱାମୀର ସବୁ ଷଡ଼ଯନ୍ତ୍ର। Bureau report, Nandighosh digital.